ଏ ଭାଇ, ଭାଇ କର ଭ୍ରାତା, ଏ ଭାଇ।
ଜ୍ୟେଷ୍ଠ ଭ୍ରାତ,
ଏ ଭାଇ,
ଏହି ଦକ୍ଷିଣ ପଟରୁ ଭାଇ ଭାଇ ବୋଲି କରୁଛି କ୍ରନ୍ଦନ ଜ୍ୟେଷ୍ଠ ଭ୍ରାତ।
କେଉଁ ନାରୀ ଆସିବ କ୍ରନ୍ଦନ କରିବ? କୌଣସି ନାରୀର ତ କଣ୍ଠସ୍ୱର ଶୁଭୁ ନାହିଁ।
ଜ୍ୟେଷ୍ଠ ଭ୍ରାତ, ଭଲ ଭାବରେ ଶ୍ରବଣ କରନ୍ତୁ। ଜ୍ୟେଷ୍ଠ ଭ୍ରାତ, ଭଲ ଭାବରେ ଶ୍ରବଣ କରନ୍ତୁ।
ଭାଇ କର, ଏ ଭାଇ ଦୂଷଣ।
ଠିକ କହିଲୁ ଦୂଷଣ, ଏ ଦକ୍ଷିଣ ପଟୁ ଏକ ନାରୀର କ୍ରନ୍ଦନ ଛୁଟି ଆସେ, ଭାଇ ଭାଇ ବୋଲି ଚିତ୍କାର। ଏ ଭାଇ ଦୂଷଣ, ଅତି ଶୀଘ୍ର ଯାଇ ଦେଖ ସେ ନାରୀ କିଏ,
ଜ୍ୟେଷ୍ଠ ଭ୍ରାତ, ଜ୍ୟେଷ୍ଠ ଭ୍ରାତ,
କି ପାଇଁ କରେ ରୋଦନ।
ଏ ଭ୍ରାତା, ଭାଇ, ଭ୍ରାତା, ଏ ଭାଇ।
ଭଗ୍ନୀ ମୋର ସୂର୍ପଣଖା,
ଏ ଭ୍ରାତା,
କି ପାଇଁ କରୁଛୁ ରୋଦନ? ଏ ପଞ୍ଚବଟୀରେ ଘଟିଲା କି ଘଟଣା?
ଭାଇ,
ଅତି ଶୀଘ୍ର, ଅତି ଶୀଘ୍ର ପ୍ରକାଶ କର ଭଗ୍ନୀ।
ଏ ଭାଇ କର,
କଣ ହୋଇଛି ଭଉଣୀ?
ଭାଇ ଦୂଷଣ ଶିର।
କହି ଯା ଭଉଣୀ, କାହିଁକି କ୍ରନ୍ଦନ କରୁଛୁ?
ଆପଣଙ୍କର ଗେହ୍ଲା ଭଉଣୀ ସୂର୍ପଣଖାକୁ ଆପଣଙ୍କ ସଚକ୍ଷୁରେ ଦେଖି ପାରୁଛନ୍ତି ତ ଭାଇ?
ଶୀଘ୍ର କହିଯା ଭଉଣୀ।
ଏ ଭାଇ, ଭାଇ।
ଧୈର୍ଯ୍ୟ ଧର ଭଗ୍ନୀ, ଧୈର୍ଯ୍ୟ ଧର।
ଭ୍ରାତା,
ବୋଲଇ ଖର ଏଡ଼େ ଭରସା କର ରେ, ଏଡ଼େ ଭରସା କର, ପଥର ପକାଇ ଗେଲ ହତିଲା ଶିର।
ଏ ଭ୍ରାତା, ଦେଖିପାରୁଛ ଭଗ୍ନୀର କଷଣ ତ ଦେଖିପାରୁଛ ନା ଭାଇ?
କେଉଁ ଦୁରାତ୍ମା ନ ଜାଣି କରିଅଛି କାଣ୍ଡ, ଜାଣି ନାହିଁ ମୂର୍ଖ ସୂର୍ପଣଖାର ରକ୍ଷାକାରୀ ଖର ଦୂଷଣ ତ୍ରିଶିର ବୋଲି।
ଏ ଭ୍ରାତା,
ବୋଲେ ଦୂଷଣ, କିଏ ଦେଲା କଷଣରେ, କିଏ ଦେଲା କଷଣ, ନିକଟରେ ଯିବ କେଲ ଯମ ଭୁବନ।
ଭ୍ରାତା, ଏ ଭ୍ରାତା, ନିଶ୍ଚୟ ଜମା ଭୁବନ ଯିବ ଭାଇ।
ଭଗ୍ନୀ ସୂର୍ପଣଖା, ଏ ପଞ୍ଚବଟୀ ଅରଣ୍ୟକୁ ଆସି ପୁଣି ତୋର ନାସାକର୍ଣ୍ଣ କରିଲା ଛେଦନ।
ଏ ଭାଇ, ହଁ ଭ୍ରାତା, ଭାଇ,
କିଏ ସେ ମୂର୍ଖ କହ ଭଉଣୀ, ନିଶ୍ଚୟ ତାର ଶିର ପକାଇବି ହାଣି।
ଏ ଭ୍ରାତା,
ବୋଲେ ତ୍ରିଶିର କାହା ରୁଧିର ଧରା, କାହା ରୁଧିର ଧରା, ଆଶା କରିଅଛି ଧରା ପିବ ପରା।
ଏ ଭ୍ରାତା, ଦେଖିପାରୁଛନ୍ତି ତ ଭାଇ?
ଭଉଣୀ ସୂର୍ପଣଖା,
ଏ ଜ୍ୟେଷ୍ଠ ଭାଇ,
କେଉଁ ଦୁରାତ୍ମା କାଣ୍ଡ କଲା?
ହଁ ଭ୍ରାତା,
ନିର୍ଭୟରେ ପ୍ରକାଶ କର ଭଉଣୀ, ନିଶ୍ଚୟ ନେବି ପ୍ରତିଶୋଧ।
ଆରେ ଭାଇ,
କହିଯା ଭଉଣୀ, ଆମ୍ଭ ଆଗରେ ସବୁ କଥା ଗୋଟି ଗୋଟି କରି କହିଯା।
ହଁ ଜ୍ୟେଷ୍ଠ ଭାଇ, ଆପଣଙ୍କ ସମ୍ମୁଖରେ ଏ ଗେହ୍ଲା ଭଉଣୀ ସୂର୍ପଣଖା ତା ପ୍ରତି ହେଇଥିବା ଏ ଅନ୍ୟାୟ ଆପଣଙ୍କ ସମ୍ମୁଖରେ ଗୋଟି ଗୋଟି କି କହିବ ଭାଇ।
ଧୈର୍ଯ୍ୟ ଧର ଭଗ୍ନୀ, ଧୈର୍ଯ୍ୟ ଧର।
ଆପଣ ମନ ଦେଇ ଶୁଣନ୍ତୁ ଭ୍ରାତା।
ନିଶ୍ଚୟ ମନ ଦେଇ ଶୁଣିବି ଭଗ୍ନୀ।
ହେ ବୀର ଭ୍ରାତ ଖର, ହେ ଦୂଷଣ ତ୍ରିଶିର, ଶୁଣ ମୋ କହି ଉତ୍ତର। ପୁଛିଲ ତୁମ୍ଭେ ଯାହା କହୁଛି ମୁହିଁ ତାହା, ଶୁଣି ପିଣ୍ଡୁ ପ୍ରାଣ ହେବ ଦୂର। ହେ ବୀର ଭ୍ରାତ ଖର, ହେ ଦୂଷଣ ତ୍ରିଶିର, ଶୁଣ ମୋ କହି ଉତ୍ତର। ଏ ଭ୍ରାତ, ଦେଖିପାରୁଛନ୍ତି ତ ଭାଇ?
ଦେଖୁଛୁ ଭଗ୍ନୀ, ଏଇ ତୋର ଦୁର୍ଦ୍ଦଶା।
ଆରେ ଭାଇ, ଅଯୋଧ୍ୟା ନର ନାଥ ସୂର୍ଯ୍ୟବଂଶେ ସମ୍ଭୂତ, ଅଯୋଧ୍ୟା ନର ନାଥ ସୂର୍ଯ୍ୟବଂଶେ ସମ୍ଭୂତ, ତାଙ୍କର ବେନି ସୁତ ରାମ ଲକ୍ଷ୍ମଣ। ରୂପ ଗୁଣ ପାର, ରୂପ ଶୋଭା ପାର, ରୂପ ଗୁଣ ପାର, ରୂପ ଗୁଣ ଶୋଭାର, ନାରୀ ହେବେ ଦେଖି କାମାତୁର। ହେ ବୀର ଭ୍ରାତ ଖର, ହେ ଦୂଷଣ ତ୍ରିଶିର, ଶୁଣ ମୋ କହି ଉତ୍ତର। ଏ ଭାଇ, ଦେଖିପାରୁଛ ଭାଇ?
ରାମ ଲକ୍ଷ୍ମଣ ତୋର କରିଛି ଦୁର୍ଦ୍ଦଶା, କଦାପି ଛାଡ଼ିବି ନାହିଁ ଭଗ୍ନେ।
ଏ ଭ୍ରାତ, ଦୁଇ ଗୋଟି ପୁରୁଷ, ଏକ ସୁନ୍ଦରୀ ଯୁବତୀ। ଆରେ ଭାଇ, ସାଥେ କରମଣି ରମଣୀ ଶିରୋମଣି, ସୀତା ବୋଲି ନାମ ତାହାର। ସାଥେ କରମଣି ରମଣୀ ଶିରୋମଣି, ସୀତା ବୋଲି ନାମ ତାହାର। ରୂପ ଗୁଣ ପାର, ରୂପ ଶୋଭା ସୁନ୍ଦର, ଦେଖି ନର ହେବେ କାମାତୁର। ହେ ବୀର ଭ୍ରାତ ଖର, ହେ ଦୂଷଣ ତ୍ରିଶିର, ଶୁଣ ମୋ କହି ଉତ୍ତର। ଏ ଭ୍ରାତ, ଦୁଇ ଗୋଟି ପୁରୁଷ, ଏକ ସୁନ୍ଦରୀ ଯୁବତୀ ଭାଇ ଏଇ ପଞ୍ଚବଟୀ ବନରେ ସୁନ୍ଦର କୁଟୀର ଭାଇ।
ହଁ ଭଉଣୀ, ଏ ପଞ୍ଚବଟୀ ବନରେ
ହଁ ଭାଇ। ହେ ଜ୍ୟେଷ୍ଠ ଭ୍ରାତ, ଅଯୋଧ୍ୟା ନରେଶ ଦଶରଥଙ୍କର ସୁତ ବେନି ଭାଇ ରାମ ଆଉ ଲକ୍ଷ୍ମଣ।
ରାମ ଲକ୍ଷ୍ମଣ।
ହରେ ଭାଇ, ପିତା ସତ୍ୟ ପାଳି ଏଇ ପଞ୍ଚବଟୀ ବନରେ ସୁନ୍ଦର ଭାବରେ କୁଟୀର କରି, ମସ୍ତକରେ ଜଟାଭାର, ହସ୍ତେ ତାଙ୍କର ଧନୁଶର। ଏ ଭାଇ, ସେଇ ଦୁଇ ଜଣଙ୍କୁ ଖାଇବି ବିଚାରିଲି, ଆଉ ସେଇ ସୁନ୍ଦରୀ ଯୁବତୀଙ୍କୁ ଆଣି ମୋ ଭାଇ ଲଙ୍କା ଅଧିପତି ରାବଣକୁ ଦେବି।
ଭଉଣୀ,
ଏଇଟା ଠିକ ବିଚାର କରିଥିଲୁ ଭଗ୍ନେ।
କମ ବିଚାର ଭଉଣୀ।
ଏମନ୍ତ ବିଚାର ମୁଁ ଯେ ମନେ ଥିଲି ଭାବି, ହେଲେ କଣ ହେଲା ଜାଣିଛ ଭ୍ରାତା?
ହଁ ଭଉଣୀ,
ତାପରେ କଣ ହେଲା ଅତି ଶୀଘ୍ର ପ୍ରକାଶ କର।
କହିଯା ଭଉଣୀ।
ସେଇ ଶ୍ରୀରାମ ଅନୁଜ ଲକ୍ଷ୍ମଣ ବିନା ଦୋଷରେ କାଟିଛି ମୋହର। ଏ ଭାଇ,
ସେହି ଲକ୍ଷ୍ମଣର ସ୍ପର୍ଦ୍ଧା।
ଲକ୍ଷ୍ମଣ, ଲକ୍ଷ୍ମଣ।
ଆରେ ଭାଇ।
ବିନା ଦୋଷେ ମୋ ଭଗ୍ନୀର ନାସାକର୍ଣ୍ଣ କରିଲା ଛେଦନ।
ହଁ ଭାଇ।
ରାମ ଲକ୍ଷ୍ମଣ ସେ ଅଟନ୍ତି ଦଶରଥ ନନ୍ଦନ।
ହଁ ଭ୍ରାତା।
ରଜପୁତ୍ର ହିତ ଜ୍ଞାନ, ବିନା ଦୋଷେ, ବିନା ଦୋଷେ ମୋ ଭଗ୍ନୀର ନାସାକର୍ଣ୍ଣ କଲା ସେ ଛେଦନ ଲକ୍ଷ୍ମଣ। ଭଗ୍ନୀ, ଯାଅ ମୋର ରଜଉଆସକୁ, ତ ନିଶ୍ଚିନ୍ତରେ ଯାଉଛି ପର୍ଣ୍ଣକୁଟୀ ସମ୍ମୁଖକୁ।
ଏ ଭ୍ରାତା। ହଁ ଭାଇ।
ମାରି ଆସିବି ରାମ
ରାମ ଲକ୍ଷ୍ମଣ।
ଏ ଜ୍ୟେଷ୍ଠ ଭ୍ରାତା, ଭଗ୍ନୀ ପ୍ରତି ହେଇଥିବା ଏ ଅନ୍ୟାୟର କଳେ ବଳେ କୌଶଳେ ୟାର ପ୍ରତିଶୋଧ ନିଅନ୍ତୁ ଭାଇ।
ନିଶ୍ଚୟ।
ନିଶ୍ଚୟ ଭଉଣୀ।
ଭଗ୍ନୀର ପ୍ରତିଶୋଧ।
ଆପଣଙ୍କ ଗେହ୍ଲା ଭଉଣୀ ସୂର୍ପଣଖା ଅତ୍ୟନ୍ତ ଖୁସି ହବ ଭ୍ରାତା।
ନିଶ୍ଚୟ। ଧୈର୍ଯ୍ୟ ଧର ଭଗ୍ନୀ।
ହଁ ଭାଇ।
ଯାଅ ମୋର ରଜଉଆସକୁ।
ଭଗ୍ନୀ ବାଣୀ ଶୁଣି ଖର ଦୂଷଣ ତ୍ରିଶିରା, ଭଗ୍ନୀ ବାଣୀ ଶୁଣି ଖର ଦୂଷଣ ତ୍ରିଶିରା। ଯେ ଯାହା ଘେନି ହୋଇଲେ ବାହାର, ଯେ ଯାହା ଘେନି ହୋଇଲେ ବାହାର। ଗୋର ରଡ଼ି ଦେଇ ରାମ ଛାମୁରେ ମିଳିଲେ, ଗୋର ରଡ଼ି ଦେଇ ରାମ ଛାମୁରେ ମିଳିଲେ।
ଏ ରାମ, ଏ ପଞ୍ଚବଟୀରେ କାହା ଆଦେଶରେ କରିଲୁ କୁଟୀର ନିର୍ମାଣ? ଜାଣୁ ମୂର୍ଖ, ମୁଁ ହେଉଛି ଏ ବନର ରାଜା ଶଙ୍ଖର। ଏ ବନ ପରିଚାଳିତ ହୁଏ ମୋ ଆଦେଶରେ। ଜାଣୁ ମୂର୍ଖ, ମୋ ଭଗ୍ନୀ ସୂର୍ପଣଖା ଏ ଉଦ୍ୟାନରେ ବୁଲୁଥିବା ସମୟରେ ତୋ ଭାଇ ଲକ୍ଷ୍ମଣ ମୋ ଭଗ୍ନୀର ନାସାକର୍ଣ୍ଣ କରିଲା ଛେଦନ। ଅତି ଶୀଘ୍ର ପର୍ଣ୍ଣକୁଟୀରୁ ବାହାରିଆ, କରିବା ସଂଗ୍ରାମ।